ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଟିପ୍ସ ଭିଡ଼ିଓ ନେଇକରି ଆସିଛି, ଯେଉଁ ଭିଡ଼ିଓ କି ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ। ଚାଲନ୍ତୁ ବର୍ତ୍ତମାନ ସେ ଟିପ୍ସ ଗୁଡ଼ିକ କ'ଣ ତାହା ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆପଣମାନଙ୍କର ସପୋର୍ଟ ମୋ ନିହାତି ଦରକାର। ଚାଲନ୍ତୁ ସେ ଟିପ୍ସ ଗୁଡ଼ିକ ଆରମ୍ଭ କରିଦେବା।
ଟିପ୍ସ ନମ୍ବର 1 ହେଉଛି ମୋର ଲୁଣକୁ ନେଇକି। ଲୁଣ ଆମେମାନେ ଯେତେବେଳେ ଦେଖିଥିବେ ସାଙ୍ଗମାନେ, ଆମେ ବଜାରରୁ ଆଣିଥିବେ, ତାହାକୁ ଆମେ ସେଇମିତି ବେଳେବେଳେ ରଖିଦେଇଥାନ୍ତି କିମ୍ବା ପ୍ଲାଷ୍ଟିକ୍ କଣ୍ଟେନର୍ ଭିତରେ ରଖିଦିଅନ୍ତି। କିନ୍ତୁ ଆପଣମାନେ ଲୁଣ ଯେତେବେଳେ ଆଣୁଛନ୍ତି, ଗୋଟେ କାଚ କଣ୍ଟେନର୍ ଭିତରେ ରଖନ୍ତୁ। ଦେଖନ୍ତୁ, ମୁଁ ଏ ଯେଉଁ କଣ୍ଟେନର୍ ଭିତରେ ରଖିଛି, ଏଇଟା କାଚ କଣ୍ଟେନର୍, ପୁରୁଣା ଟିକେ। ଆଉ ସେଥିରେ ଲବଙ୍ଗ 5ଟା ପକାଇ ରଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ତା ସହିତ ଆମ ଘର ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇ ରହିଥାଏ। ଦେଖନ୍ତୁ, ଟିପ୍ସ ନମ୍ବର 2 ଆମେ ଦେଖିବା। ଟିପ୍ସ ନମ୍ବର 2 ହେଉଛି, ଆମେ ଜିରା ଏତେ ବଜାରରୁ ଆଣିଥାନ୍ତି, ଆମେ ସେଇଭଳି ଭାବରେ କଣ୍ଟେନରରେ ରଖିଦେଇଥାନ୍ତି। ଆପଣମାନେ କ'ଣ କରିବେ, ଜିରାକୁ ଗୋଟେ ଜାଗା ନେବେ, ତାପରେ ଚା ଛଣା ନେବେ। ଜିରାକୁ ଆପଣମାନେ ଟିକେ ଚଲାଇ ଦିଅନ୍ତୁ ଚା ଛଣା ଦ୍ୱାରା। ଚଲାଇ ଦେବା ଦ୍ୱାରା ଧୂଳି ଆମ ତଳେ ରହିଥିବ, ଆମ ଖାଇବା ପାଇଁ ଜିରା ଯେଉଁ ଧୂଳି ରହିଯାଇଥାଏ, ଏହା ଖାଇବା ପାଇଁ ଆମ ଦେହ ପାଇଁ ବି କ୍ଷତିକାରକ ହୋଇଥାଏ। ଆପଣମାନେ ଜିରା ଆଣିବା ପୂର୍ବରୁ ଜିରାକୁ ଆଗେ ଟିକେ ଚଲେଇକି ରଖିଦିଅନ୍ତୁ। ଚଲାଇକି ଆପଣମାନେ ଗୋଟେ କଣ୍ଟେନର୍ ଭିତରେ ରଖିଦିଅନ୍ତୁ। ଏହା ଖାଇବା ଦ୍ୱାରା ଆମ ଦେହରେ ବି ରୋଗ ହୋଇଥାଏ। ଦେଖନ୍ତୁ, ଯାହା ବି ଜିରା ଆପଣମାନେ ଯେତେବେଳେ ଚା ଛଣା ଦ୍ୱାରା ଆପଣ ଛାଣିକି ଦେଖନ୍ତୁ, ଟିକେ ଟିକେ ଯାହା ବି ହଉ ଧୂଳି ରହିବ। ତାପରେ ଏହାକୁ ଆପଣମାନେ ଗୋଟେ କଣ୍ଟେନର୍ ଭିତରେ ରଖିଦିଅନ୍ତୁ, ଏୟାର ଟାଇଟ୍ କଣ୍ଟେନର୍ ଭିତରେ। ଚାଲନ୍ତୁ ଟିପ୍ସ ନମ୍ବର 3 କ'ଣ ଦେଖିବା। ଟିପ୍ସ ନମ୍ବର 3 ହେଉଛି, ଆମେମାନେ ଯଦି ଚିନି ଆଣିଥାନ୍ତି, ଚିନିକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ରଖନ୍ତୁ। କାହିଁକିନା ଚିନି ବେଳେବେଳେ ସେଇମିତି ଆମେ କେତେବେଳେ ରଖିଦେଇଥିବା, ଯେତେବେଳେ ବେଳେବେଳେ ଚିନିରେ ଆପଣମାନେ ଦେଖିଥିବେ ପିମ୍ପୁଡ଼ି ହେଇଯାଆନ୍ତି। ତାପରେ ଲବଙ୍ଗ ସେଥିରେ 4-5ଟା ଲବଙ୍ଗ ପକାଇକି ରଖନ୍ତୁ। ପିମ୍ପୁଡ଼ି ଯଦି ବା ହେଇଯାଇଥିବ ଚିନି କଣ୍ଟେନର୍ ଭିତରେ, ପିମ୍ପୁଡ଼ି ବାହାରିଯିବ ଆଉ ଚିନି ଡବା ଭିତରକୁ ପିମ୍ପୁଡ଼ି ଆଉ ଆସିବ ନାହିଁ। ଭଲ ଲାଗିଲେ ଭିଡ଼ିଓଟି ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ଟିପ୍ସ ନମ୍ବର 4 ହେଉଛି ମୋର, ଆମେ ପିଲୋ କଭର୍ ଯେତେ ଆଣିଥାନ୍ତି, ଆପଣମାନେ ଦେଖିଥିବେ ପିଲୋ କଭର୍ ୟୁଜ୍, ଆମେ ପୁରୁଣା ପିଲୋ କଭର୍ ଆମେ ଫୋପାଡ଼ି ଦେଇଥାନ୍ତି, ସେଥିରେ ଆମେ କ'ଣ ୟୁଜ୍ କରିବା। ଦେଖନ୍ତୁ, ଆପଣ ଯେତେ ରୁଟି ବେଲି ସାରୁଛନ୍ତି, ଆପଣମାନେ ଦେଖିଥିବେ ବେଳେବେଳେ ପୋକ ପଶିଯାଆନ୍ତି, କେତେବେଳେ ଅସରପା ସେଇ ଅଟା ବେଲା ହୁଏ ତା ମୁହଁ ମାରିଦିଅନ୍ତି। ଆପଣମାନେ ଏଇଭଳି ଭାବରେ ରଖନ୍ତୁ ଆଉ ମୋ ସହିତ ଯୋଡ଼ି ରହି।